ବାଙ୍କି ବରେନ୍ଦ୍ର କୃଷ୍ଣ ବିଦ୍ୟାପୀଠକୁ କୋଟିଏ ଟଙ୍କା ଘୋଷଣା। କଟକ ଜିଲ୍ଲା ବାଙ୍କି ବରେନ୍ଦ୍ର କୃଷ୍ଣ ବିଦ୍ୟାପୀଠର ଶତବାର୍ଷିକୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ 1 କୋଟି ଟଙ୍କାର ଅନୁଦାନ ପ୍ରଦାନ ପାଇଁ ଘୋଷଣା କରିଛନ୍ତି। ପରେ ମୁଖ୍ୟମନ୍ତ୍ରୀ ମା ଚର୍ଚ୍ଚିକା ମନ୍ଦିର ଯାଇ ଦର୍ଶନ କରିଥିଲେ। ବାଙ୍କି ମହୋତ୍ସବର ରୌପ୍ୟ ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହ କଟକ ସାଂସଦ ଭର୍ତ୍ତୃହରି ମହତାବ, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ପୁରାତନ ଛାତ୍ର ଦେବାଶିଷ ପଟ୍ଟନାୟକ, ଶୁଭ୍ରାଂଶୁ ମୋହନ ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ।
ବାଙ୍କି ମହୋତ୍ସବ 2025 ପରିପ୍ରେକ୍ଷୀରେ ଏ ମହୋତ୍ସବ କମିଟି ତରଫରୁ ମୋତେ ନିମନ୍ତ୍ରିତ କରାଯାଇଥିଲା ଏବଂ ମୁଁ ମଧ୍ୟ ତାଙ୍କର ନିମନ୍ତ୍ରଣକୁ ରକ୍ଷା କରିକି ଏ ଉତ୍ସବରେ ଆଜି ଯୋଗ ଦେଇଛି। ଯେଉଁ ଆମର ବରେନ୍ଦ୍ର କୃଷ୍ଣ ବିଦ୍ୟାପୀଠ, ଏ ବିଦ୍ୟାପୀଠର ମଧ୍ୟ ଯେଉଁ ଶତବାର୍ଷିକୀ ଉତ୍ସବ ଥିଲା, ତାର ଏ ଉତ୍ସବରେ ମଧ୍ୟ ମୁଁ ଯୋଗ ଦେଇଥିଲି। ମା ଚର୍ଚ୍ଚିକାଙ୍କର ଆଶୀର୍ବାଦରେ ଏ ଅଞ୍ଚଳ ଯେଭଳି ଭାବରେ ଏକ ଐତିହ୍ୟ ସମ୍ପନ୍ନ ଅଞ୍ଚଳ ଏବଂ ଏକ ପର୍ଯ୍ୟଟନ କ୍ଷେତ୍ରର ମଧ୍ୟ ଯେଉଁ ସ୍ୱତନ୍ତ୍ରତା ପାଇଛି, ଏ ବାଙ୍କି ମହୋତ୍ସବ ଏଭଳି ଏକ ମହୋତ୍ସବ ଯେଉଁଥିରେ ଏ ମହୋତ୍ସବ କାରଣରୁ ଆଜି ଏ ଅଞ୍ଚଳକୁ ଏହାର ଐତିହ୍ୟ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ, ଉଚ୍ଚାରଣ କରିବା ପାଇଁ ଗୋଟେ ପ୍ରକୃଷ୍ଟ ଉତ୍ସବ।
କୃଷ୍ଣ ବିଦ୍ୟାପୀଠର ଶତବାର୍ଷିକୀ ଉତ୍ସବ ପାଳନ ଅବସରରେ ମୁଖ୍ୟମନ୍ତ୍ରୀଙ୍କର ଯୋଗଦାନ ବେଳେ ସେ ଗୋଟିଏ ଘୋଷଣା କରିଛନ୍ତି। ପିଏମ୍ ଶ୍ରୀ ଭାବରେ ତାକୁ ତ 60-65 ଲକ୍ଷ ଟଙ୍କା ମିଳୁଛି। ଐତିହ୍ୟ ସ୍କୁଲ ହେଇଥିବା କାରଣରୁ, 100 ବର୍ଷ ପୂରଣ କରିଥିବା କାରଣରୁ ସେଥିପାଇଁ 4 କୋଟି 38 ଲକ୍ଷ ଟଙ୍କା ସେ ବାବଦରେ ମଧ୍ୟ ମିଳୁଛି। ତା ଉପରେ ଆହୁରି 1 କୋଟି ଟଙ୍କା ମଧ୍ୟ ମୁଖ୍ୟମନ୍ତ୍ରୀ ନିଜ ଆଡ଼ୁ ଘୋଷଣା କରିଛନ୍ତି। ତାକୁ ଆମେ ବାଙ୍କିବାସୀ ଭାବରେ ତାକୁ ଆମେ ସ୍ୱାଗତ କରୁଛୁ।